ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତା। ତେଣୁ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆମେ ଶ୍ରୀମଦ୍ ଭଗବତ ଗୀତାରେ ଆମେ କର୍ମଯୋଗର କଥା ମଧ୍ୟ କହିଛେ। ଆଜି ଆମେ ଏ ଏପିସୋଡ଼ରେ କହିବା, ଆଲୋଚନା କରିବା ଯେ କର୍ମଯୋଗ କ'ଣ। ପୁରା ସରଳ ସାବଲୀଳ ବୋଧଗମ୍ୟ ଭାବରେ, ଆପଣଙ୍କୁ ସରଳ ହେବ, ସାବଲୀଳ ହେବ, ପୁରା ବୋଧଗମ୍ୟ ଭାଷାରେ ଆମେ ଆଲୋଚନା କରିବା ଆଜି ଯେ କର୍ମଯୋଗ କ'ଣ, କର୍ମଯୋଗ କାହାକୁ କୁହାଯାଏ, ପୁରା ସରଳ ସାବଲୀଳ ସହଜ ଭାବରେ। ତେବେ କର୍ମଯୋଗର କଥା ଆଲୋଚନା କରିବା ପୂର୍ବରୁ ମୋ ଭକ୍ତ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଶ୍ରୀମଦ୍ ଭଗବତ ଗୀତାର ଏହି କର୍ମଯୋଗର ଭିଡ଼ିଓ। ବାସ୍ତବରେ ଭକ୍ତବନ୍ଧୁ, କର୍ମଯୋଗ କ'ଣ? ଯେଉଁ ତିନୋଟି ଭାଗରେ ବିଭକ୍ତ ହୋଇଛି ଶ୍ରୀମଦ୍ ଭଗବତ ଗୀତା, କର୍ମଯୋଗ 6 6 ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣ 18 ଅଧ୍ୟାୟ। ପ୍ରଥମ 6 ଅଧ୍ୟାୟ କର୍ମଯୋଗ, ତାପରେ 6 ଅଧ୍ୟାୟ ଭକ୍ତିଯୋଗ, ତାପରେ 6 ଅଧ୍ୟାୟ ଜ୍ଞାନଯୋଗ। ଏଇ ତିନୋଟି ଭାଗରେ ବିଭକ୍ତ ହୋଇଛି 18 ଅଧ୍ୟାୟ। 6 6 ଅଧ୍ୟାୟକୁ ନେଇକରି ତିନୋଟି ଭାଗରେ ବିଭକ୍ତ କରାହେଇଛି। ତେବେ କର୍ମଯୋଗ ଆମେ କାହାକୁ କହିବା? କ'ଣ କର୍ମଯୋଗ କ'ଣ, କର୍ମଯୋଗ କାହାକୁ କୁହାଯାଏ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବାନି। କ'ଣ କଥାଟି ହେଉଛି କ'ଣ ନା, ଦୈନନ୍ଦିନ ସମସ୍ତ କର୍ମକୁ ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ କରୁଛେ, ସମସ୍ତ କର୍ମ ଏ ଟୁ ଜେଡ଼୍, ଆମେ ଶଯ୍ୟା ତ୍ୟାଗ ଠାରୁ ପୁଣି ଶଯ୍ୟା ଧରିବା ପର୍ଯ୍ୟନ୍ତ, ଶଯ୍ୟାରେ ପୁଣି ଶଯ୍ୟା ତ୍ୟାଗ ଠାରୁ ଶଯ୍ୟାରେ ପୁଣି ବିଶ୍ରାମ ନେବା ପର୍ଯ୍ୟନ୍ତ ଆମେ ଯାହା ଯାହା ଦୈନନ୍ଦିନ ଜୀବନରେ ଯାହା ଯାହା କର୍ମ ସବୁ କରୁଛେ, କେମିତି କରୁଛେ, କେଉଁ ଭାବେ କରୁଛେ, ତାକୁ କର୍ମଯୋଗ କୁହାଯିବ କି ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଭଗବାନ କହୁଛନ୍ତି ଯେ ଦୈନନ୍ଦିନ ସମସ୍ତ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରିବା ଓ ସମସ୍ତ କର୍ମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିବାକୁ କର୍ମଯୋଗ କୁହାଯାଏ। ଆଉ ଥରେ କହିବି, ଆପଣ ବୁଝିଲା ପର୍ଯ୍ୟନ୍ତ କହିବି। କ'ଣ ଆଉ ଥରେ କହୁଛି, ଦୈନନ୍ଦିନ ଜୀବନରେ ଆମେ ସବୁଦିନ କ'ଣ କରୁଛେ? ଆମେ ଯେଉଁ ସବୁ କର୍ମ କରୁଛେ ତାହା ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରୁଛେ। ଭଗବାନ ଏଠାରେ କହୁଛନ୍ତି ଦୈନନ୍ଦିନ ସମସ୍ତ କର୍ମକୁ, ତୁମେ ଯାହା ସବୁ କରୁଛ ସବୁ କର୍ମକୁ ଦୈନନ୍ଦିନ ଜୀବନର ବିଛଣା ଛାଡ଼ିବା ଠାରୁ ବିଛଣାରେ ପୁଣି ଆଶ୍ରୟ ନେବା ପର୍ଯ୍ୟନ୍ତ, ବିଛଣାକୁ ଯିବା ପର୍ଯ୍ୟନ୍ତ ଯାହା ସବୁ ଏ ଟୁ ଜେଡ଼୍ ଯେଉଁ କର୍ମ ସବୁ ଆମେ କରୁଛେ, ଦୈନନ୍ଦିନ ସମସ୍ତ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରିବା ଓ ସମସ୍ତ କର୍ମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିବାକୁ କର୍ମଯୋଗ କୁହାଯାଏ। ଏଥର ବୁଝିପାରିଥିବେ ଭକ୍ତବନ୍ଧୁ, ଆମେ ଯାହା ସବୁ କରୁଛେ, ଖାଉଛେ, ପିଉଛେ, ଶୋଉଛେ, ବିଭିନ୍ନ ପ୍ରକାର କର୍ମ କରୁଛେ, ଯାହା କରୁଛେ, ଭଗବାନ କହିଲେ ତୁମେ ଯାହା କରୁଛ ସବୁ ମୋତେ ସମର୍ପଣ କରିଦିଅ। ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରିବା ଓ ସମସ୍ତ କର୍ମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିବାକୁ କର୍ମଯୋଗ କୁହାଯାଏ। ଏଥିପାଇଁ ଗୀତାରେ ଭଗବାନ କହିଲେ, କର୍ମଯୋଗରେ କହିଲେ, ଯତ୍ କରୋଷି ଯଦଶ୍ନାସି ଯତ୍ତୁ ହୋସି ଦଦାସି ଯତ୍।
ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଭଗବାନ ସେଇ କଥା କହିଲେ, ଯେଉଁ କଥା ଆମେ ଏଇ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ। ଭଗବାନ ସେଇ କଥା କହୁଛନ୍ତି, ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ, ତୁମେ ଯାହା ଖାଉଛ। ସେଥିପାଇଁ ଆପଣମାନେ ଦେଖିଥିବେ ଗାଁ ଗହଳି ଲୋକମାନେ ଯେତେବେଳେ ଖାଆନ୍ତି, ଭଗବାନଙ୍କୁ ସମର୍ପଣ କରିକିରି ଏମିତି ମୁଣ୍ଡିଆ ମାରିକିରି ଖାଆନ୍ତି। ସେ ହେଲା ଗୀତାର ତତ୍ତ୍ୱ, କର୍ମଯୋଗର ତତ୍ତ୍ୱ। ତେଣୁ ଭଗବାନ କହିଲେ, ତୁମେ ଯାହା ସବୁ କରୁଛ, ତୁମେ ଯାହା ଖାଉଛ, ଯାହା ଅର୍ପଣ କରୁଛ, କାହାକୁ ଦଉଛ କି ଭଗବାନଙ୍କୁ ଦଉଛ କି କେଉଁ ଲୋକଙ୍କୁ ଦଉଛ, କେଉଁ ପଶୁକୁ ଖାଇବାକୁ ଦଉଛ, କେଉଁ ଭିକାରୀକି ଦାନ କରୁଛ, କେଉଁ ଅବହେଳିତ ନିଷ୍ପେଷିତ ଜନତାଙ୍କୁ ସାହାଯ୍ୟ କରୁଛ, ସବୁ ସେ ହିଁ ବିଚାର କର। ହେ ଭଗବାନ, ମୁଁ ଆଜି ଗୋଟିଏ ଦରିଦ୍ର ଲୋକକୁ ଦାନ ଦଉଛି, ଏହା ହିଁ ଆପଣଙ୍କ କରୁଣା, ଏହା ଆପଣ ହିଁ କରୁଛନ୍ତି, ମୁଁ ନିମିତ୍ତ ମାତ୍ର। ଏମିତି ଭାବିକିରି କରନ୍ତୁ। ଭଗବାନ କହିଲେ, ତୁମେ ଯାହା କରୁଛ ସବୁ ମୋତେ ସମର୍ପଣ କରିଦିଅ, ମୁଁ କରୁଛି ବୋଲି ମୋତେ ଭାବ। ତେଣୁ ସେଇ କଥା କହୁଛନ୍ତି, ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ ଏବଂ ଯେଉଁ ତପସ୍ୟା କରୁଛ, ଏ ସମସ୍ତ କର୍ମ ମୋତେ ଅର୍ପଣ କରିଦିଅ। ଏହାର ଅର୍ଥ ହେଲା, କାର୍ଯ୍ୟଟିଏ କରିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରଣାମ କରି କାର୍ଯ୍ୟଟି ଆରମ୍ଭ କର। କର୍ମଯୋଗର କଥା, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ, ତାପରେ ସେ କାର୍ଯ୍ୟରେ ହାତ ଦିଅନ୍ତୁ ବା ଆରମ୍ଭ କରନ୍ତୁ। ଭଗବାନ ତ ସେଇ କଥା କହୁଛନ୍ତି ଏଠାରେ, ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ, ଯାହା ଦାନ କରୁଛ, ଯେଉଁ ତପସ୍ୟା କରୁଛ, ଯେଉଁ କର୍ମ ଏ ଟୁ ଜେଡ୍ ଯେଉଁ କର୍ମ ତୁମେ କରୁଛ, ମୋତେ ପ୍ରଥମେ ପ୍ରଣାମ କରିଦିଅ, ତାପରେ ସେ ମୋତେ ସମର୍ପଣ କରିଦିଅ, ତାପରେ ସେ କର୍ମ ତୁମେ ଆରମ୍ଭ କର। ଏହା ହିଁ ହେଉଛି କର୍ମଯୋଗ। ଅର୍ଥାତ୍ ଭଗବାନଙ୍କ ସହିତ ତୁମର ସମସ୍ତ କର୍ମକୁ ଯୋଗ କରିବା ହେଉଛି କର୍ମଯୋଗ। ତୁମ ଜୀବନର ସମସ୍ତ କର୍ମ, ତୁମେ ଶଯ୍ୟା ତ୍ୟାଗ ଠାରୁ, ପ୍ରଭାତ ଠାରୁ ପୁଣି ରାତ୍ରିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ତୁମେ ଯିବ, ଏ ଦିନ ସାରା ବା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯାହା ସବୁ ଆମେ କାମ କଲେ, ସେ ସବୁ କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରି କରିବା ଉଚିତ। ତାହା ହିଁ ହେଉଛି କର୍ମଯୋଗ। ଅର୍ଥାତ୍ ଆମେ ଯେଉଁ ସବୁ କର୍ମ କଲେ ତାହା ଭଗବାନଙ୍କ ସହିତ ବା ଏ ଆତ୍ମା, ଏ ଶରୀର ଭିତରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ଯେଉଁ କର୍ମ, ଏ ଆତ୍ମା ତ ଏ ଘଟରେ ପଶିବାରୁ ଭକ୍ତବନ୍ଧୁ ଏ ଘଟ ଏ ରଥ ଚଳଚଞ୍ଚଳ ହେଇ ଉଠୁଛି ନା, ତେଣୁ ଆତ୍ମା ଆଉ ସେ ହେଉଛନ୍ତି ପରମାତ୍ମା। ଇଏ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ଯେମିତି ଇଏ ବ୍ରହ୍ମ ପରମ ବ୍ରହ୍ମ ସହିତ ଯୋଗସୂତ୍ର ଯୋଗ ହେଉଛି, ଏ ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହେଉଛି, ସେମିତି ଏ ଆତ୍ମା ଏ ଘଟରେ ପ୍ରବେଶ କରିବାରୁ ଏ ଘଟ ଚଳଚଞ୍ଚଳ ହେଉଛି। ତେଣୁ ଏ ଘଟର ନାୟକ ହେଉଛନ୍ତି ଆତ୍ମା ପରମାତ୍ମା। ସେଇ ପରମାତ୍ମାଙ୍କ ଠାରୁ ଏ ଆତ୍ମା ବିଚ୍ଛୁରିତ ହେଇ ଗୋଟିଏ ସୂକ୍ଷ୍ମ ଆତ୍ମା ହେଇକରି ଏ ଘଟରେ ପ୍ରବେଶ କରିଛି। ତେଣୁ ଏ ଆତ୍ମା ଏ ଶରୀରରେ ଘଟରେ ପ୍ରବେଶ କରିବାରୁ ଏ ଶରୀର ସବୁ ବିଭିନ୍ନ ପ୍ରକାର କର୍ମ କରୁଛି। ତେଣୁ ଯେଉଁ ସବୁ କର୍ମ ସବୁ ଏ ଜୀବ କଲା, ସେ ସମସ୍ତ କର୍ମ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବାକୁ କର୍ମଯୋଗ କୁହାଯାଏ। କର୍ମ ଆଉ ଯୋଗ, ପରମାତ୍ମା ପରମବ୍ରହ୍ମଙ୍କ ସହିତ ଆମେ ଯେଉଁ କର୍ମ କରୁଛେ ତାହା ଯୋଗ ହେବା ଦରକାର, ତାହା ହେଉଛି କର୍ମଯୋଗ। ଏଥର ଭଲ ଭାବରେ ଆପଣ ବୁଝିପାରିଥିବେ, ଏହା ହେଉଛି କର୍ମଯୋଗ। ଯେତେବେଳେ ଖାଉଛ ତା ଈଶ୍ୱରଙ୍କୁ ସମର୍ପଣ କର। ଯେଉଁ ବ୍ରତ ଉପବାସ କରୁଛ ତା ଭକ୍ତି ସହକାରେ କର ଏବଂ ଏପରି କର୍ମ କର ଯେଉଁ କର୍ମରେ ଈଶ୍ୱର ସନ୍ତୁଷ୍ଟ ହେବେ। କର୍ମ ସମସ୍ତେ କରୁଛନ୍ତି, କର୍ମ ନ କରି କ'ଣ କିଏ ବଞ୍ଚି ପାରିବ? ଶୋଇ ରହିଲେ ବି ଦେହ ଭିତରେ କାର୍ଯ୍ୟ ସବୁ ସମୟ ପାଇଁ ଚାଲିଛି।
ଆମେ ଯେତେବେଳେ ଶୋଇକି ରହୁଛେ, ସେ ସମୟରେ ମଧ୍ୟ କର୍ମ ଚାଲିଛି। ଆମ ଶରୀର ଭିତରେ ସବୁ କର୍ମ ଚାଲିଛି। ତେଣୁ କର୍ମକୁ ଏପରି ଭାବରେ ବାଛି ବାଛି କର, ଯାହାଦ୍ୱାରା ତୁମର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ ଓ ସମାଜର ମଙ୍ଗଳ ହେବ। ସମାଜର ମଙ୍ଗଳ ପାଇଁ ଯେଉଁ କର୍ମ କରାଯାଏ, ତାହା ହିଁ ହେଉଛି ଈଶ୍ୱରଙ୍କ ପାଇଁ କର୍ମ ଓ ତାହା ହିଁ ହେଉଛି ଈଶ୍ୱରଙ୍କର ସେବା। ଆମେ ସମାଜ ପାଇଁ ଯେତେବେଳେ କାମ କରୁ, ପରର ଉପକାର ପାଇଁ ଯେତେବେଳେ କାମ କରୁ, କାହାକୁ ସାହାଯ୍ୟ କରୁ, ପରିବେଶ ପାଇଁ କାମ କରୁ, ପ୍ରକୃତି ପାଇଁ କାମ କରୁ, ସମାଜର ଜନମଙ୍ଗଳ ବିଭିନ୍ନ ପ୍ରକାର କାମ କରୁ, ତାହା ହେଉଛି ଯେମିତି ଆମେ କହୁ ମାନବ ସେବା ହିଁ ମାଧବ ସେବା। ଏହା ହେଉଛି ଭଗବାନଙ୍କର ସେବା। ଏହାଦ୍ୱାରା ଭଗବାନ ସନ୍ତୋଷ ହୁଅନ୍ତି। ତେଣୁ ଭକ୍ତବନ୍ଧୁ, ଆଜି କର୍ମଯୋଗର କଥା ଆପଣ ଭଲ ଭାବରେ ବୁଝିପାରିଥିବେ ବୋଲି ଆଶା କରେ। ପୁଣି ଆଗାମୀ ଭାଗରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଆଜି ଏଇଠାରେ ବିଦାୟ ନେବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଏହି ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।